ତ ଇଏ ହେଉଛି ଫାଦର୍ସ ଡେ ଦିନ ରାତିରେ ସେଲିବ୍ରେସନ୍ ହେଇଥିଲା ଆମର ଘରେ, ମାନେ ତିନି ବାପା ଆଉ ୱିଥ୍ ଆମର ଶ୍ୱଶୁର ବାପା, ମାନେ ତିନି, ମାନେ ଆମ ଛୁଆମାନଙ୍କର ତିନି ବାପା ଆଉ ୱିଥ୍ ତାଙ୍କର ବାପାଙ୍କୁ ନେଇକି ସେଲିବ୍ରେସନ୍ ହେଇଥିଲା। କିନ୍ତୁ ଭିଡ଼ିଓ ମୁଁ ପକେଇ ପକେଇବି ଆଉ ସମୟ ପାଉନି ପକେଇବା ପାଇଁ। ଘରକୁ ଆସିଲା ପରେ ପୁରା ବ୍ୟସ୍ତ ଭିତରେ, ଭୁବନେଶ୍ୱର ଆସିଲା ପରେ ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି କେମିତି କ'ଣ ଆମର ସେଲିବ୍ରେସନ୍ କରିଥିଲୁ। ସେଦିନ ରାତିରେ ବର୍ଷା ହେଇଥିଲା, ସେ ଯେଉଁଥିପାଇଁ କି ଆସିଥିଲା ଯେଉଁ କ୍ୟାଣ୍ଡେଲଟା ଆସିଥିଲା, ଯେଉଁ ଲାଇଟ୍ ଜଳେ, ସେଇଟା ଟିକେ ଲାଇଟ୍ ମାନେ ଓଦା ହେଇଥିଲା କି କ'ଣ ହେଇଥିଲା କେଜାଣି, କିନ୍ତୁ ବହୁତ ସମୟ କ୍ୟାଣ୍ଡେଲ୍ ଲଗେଇଲା ପରେ ବି ସେ ଜଳୁନଥିଲା। ପୁଅ, ଇଏ ବଡ଼ ଝିଅ, ପୁଅ ସମସ୍ତେ ଲଗେଇ ଟ୍ରାଏ କଲେ, ଜମା ବି ଲାଗିଲାନି। ତାପରେ ସାର୍ ଫାଇନାଲ୍ କଲେ, ମୋତେ ଦିଅ ମୁଁ ଲଗାଉଛି ବୋଲି। ତ ଲଗେଇକି ଆଗେ ତିନି ବାପା ବସିକି, ମାନେ ଦାଦା, ଦି କାକା, ବାପା ସବୁ ବସିକି କେକ୍ କଟିଂ ହେଇଗଲା। କାଟିଲା ପରେ ସେମାନେ ତାଙ୍କର ବାପାଙ୍କୁ ଆଣିଥିଲେ, ଆଣିକି ପୁଣି କେକ୍ କଟିଂ କରାହେଇଥିଲା। ତ ମୁଁ ଭାବିଲି ଏ ଭିଡ଼ିଓଟା ନିହାତି ଭାବେ ପକାଇବା ଦରକାର, କାରଣ ଏ ଜୀବନ ସାରା ପାଇଁ ରହିବ ଗୋଟେ ସ୍ମୃତି ହେଇକି ଯେ କେମିତି କ'ଣ ସେଲିବ୍ରେସନ୍ ହେଇଥିଲା ଫାଦର୍ସ ଡେ। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଛୁଆମାନେ ଗୋଟେ ସେଲିବ୍ରେସନ୍ କରିଥିଲେ, କାରଣ ଫାଦର୍ସ ଡେରେ ହିଁ ସମସ୍ତେ ଗୋଟେ ଜାଗାରେ ରହିଥିଲେ। ତ ବଡ଼ ଝିଅର ସବୁ ଇଏ ଥିଲା ପ୍ଲାନିଂ, କେମିତି କ'ଣ ସେଲିବ୍ରେସନ୍ କରିବ। ସିଏ ନିଜେ ଯାଇ କେକ୍ କିଣିକି ନେଇକି ଆସିକି ସବୁ ପ୍ଲାନ୍ କରିଥିଲା, ଏମିତିକା କଟାଯିବ, କ'ଣ କରିବ। ତ ଖୁସି ଆସିଥିଲା ସବୁ କରିବା ପାଇଁ। ଆଉ ଟିକେ ଭାବିଥିଲୁ ବେଲୁନ୍ ଫେଲୁନ୍ ଟାଙ୍ଗି, କିନ୍ତୁ ବର୍ଷା ପାଇଁ ସବୁ ପୁରା ବେକାର ହେଇଗଲା। ତ ସାର୍ ଅତି ଖୁସି ହେଇକି ଡାନ୍ସ କରୁଛନ୍ତି ଏଠି, ଗୀତ ବି ଅଲରେଡ଼ି ବାଜୁଥିଲା। ତ ସେମାନେ କାଟି ସାରିଲା ପରେ ଏବେ ବାପା, ମାନେ ଆମ ଶ୍ୱଶୁର ଯିଏକି, ସିଏ ତାଙ୍କର ପିଲାମାନେ ଶ୍ୱଶୁରଙ୍କୁ ଆଣିବେ କେକ୍ କଟିଂ କରିବା ପାଇଁ। ସେଇଠି ସେଇ କେକ୍ଟାକୁ ଆଉଥରେ ଟିକେ ବାପାଙ୍କୁ ଟିକେ ଖୁସି ଆଉ କାଟିଦେବେ ଆଉ। ତ ପିଲାମାନେ ସବୁ କାଟିକି ଦେଇକି କେକ୍ ସବୁ ତାଙ୍କ ତିନି ବାପାଙ୍କୁ କେକ୍ ଟିକେ ଟିକେ ଖୁଆଇଦେଲେ। ଖୁଆଇଲା ପରେ ଏବେ ଆଣିଛନ୍ତି କ'ଣ ପେନ୍ ଆଉ କାର୍ଡ଼ ଦେବେ। ଦେଲା ପରେ ଏବେ ଆସିବେ ଆମ ଶ୍ୱଶୁର, ଶ୍ୱଶୁରଙ୍କୁ ନେଇକି ଆସିବେ। ଶ୍ୱଶୁର ତାଙ୍କ ତିନି ପୁଅ ସେମାନେ କାଟିବେ ତାଙ୍କ ବାପାଙ୍କୁ ଧରିକି। ଧରିଲା ପରେ ମା ବି ଆସିବେ, ମା ବି ବସିବେ। ଗୋଟେ ଖୁସି ଆଉ ଏସବୁ ଛୋଟ ଛୋଟ ଖୁସି ଗୋଟେ ଗୋଟେ ସ୍ମୃତି ହେଇକି ରହିଯାଏ। ଆଉ ୟୁଟ୍ୟୁବ୍ର ଯାହା ବି ତ ପକେଇବେ, ସେ ଯେବେ ବି ଇଚ୍ଛା ସେବେ ବି ଆପଣ ଭିଡ଼ିଓ ଖୋଲିକି ଦେଖିପାରିବେ। ଛୁଆ ଏବେ ଛୋଟ ଅଛନ୍ତି, ବଡ଼ ହେଲେ ସେମାନେ ଦେଖିବେ, ବହୁତ ଖୁସି ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସେଲିବ୍ରେସନ୍ ହେଇଛି, ବର୍ଥଡେ ମାନେ ସରି, ଫାଦର୍ସ ଡେ ସେଲିବ୍ରେସନ୍। ତ ଝିଅ ଏବେ ତ କଲେଜରେ ରହିଲାଣି, ତାର ସବୁ ଇଚ୍ଛା ଏମିତି ସବୁ କରିବା ପାଇଁ। କିନ୍ତୁ ଘର ଆମର ସେମିତି ଏତେ କିଛି ମାନେ ଏଇଟା ଆମେ ପିଣ୍ଡାରେ ବସିକି, ବାରଣ୍ଡାରେ ବସିକି ସେଲିବ୍ରେସନ୍ ହେଉଛି। ଘର ଭିତରେ ଟିକେ ଏତେ ସ୍ପେସ୍ ନାହିଁ ଆମର, ସେଥିପାଇଁ। ତ ତଥାପି ବହୁତ ଖୁସି, ଯାହା ହଉ ପିଲାମାନେ ଏତେ ସବୁ ମାନେ ମାଇଣ୍ଡରେ ତାଙ୍କର ଆସିଲାଣି ଏମିତିଆ ସବୁ ସେଲିବ୍ରେସନ୍ କରିବେ। କାହିଁକିନା ପିଲାମାନେ ବି ଦେଖୁଛନ୍ତି ଯେ ତାଙ୍କ ସାଙ୍ଗମାନେ ସବୁ ସେଲିବ୍ରେସନ୍ କରୁଛନ୍ତି, ତାଙ୍କର ଗୋଟେ ଇଚ୍ଛା ଆମେ ବି ଏମିତିକା କରିବୁ। ତ ଯାହା ହଉ ଖୁସି ଲାଗିଲା ବହୁତ। ତାପରେ ଦେଇଦେଲେ କାର୍ଡ଼, ସବୁ ଆଣିଥିଲେ କାର୍ଡ଼ ଆଉ ପେନ୍। ବାବାମାନଙ୍କୁ ତାଙ୍କର ଗିଫ୍ଟ ଦେଲେ। ଦେଲା ପରେ ସେମାନଙ୍କୁ ଆଶୀର୍ବାଦ ଦେଲେ ଏଠି କାକା, ବାବା ସମସ୍ତେ। ଦେଲା ପରେ ଏବେ ଆମ ଶ୍ୱଶୁର ଆସିବେ। ଶ୍ୱଶୁର ଆଉ ଶାଶୁଙ୍କୁ ନେଇକି, ଶ୍ୱଶୁରଙ୍କୁ ଯାଇ ଏଇଟା ପୁଅ, ବଡ଼ ପୁଅ ଆଉ ସାଇ, ଶୁଭ, ଏମିତି ତିନି ଭାଇ ତାଙ୍କୁ ଡାକିକି ନେଇକି ଆସିଲେ। ଆସିଲା ପରେ ଆଉ ଥରେ ପୁଣି ସେ କେକ୍ଟାକୁ ଆଉ ଥରେ ପୁଣି କଟିଂ ହେଲା। କଟିଂ ହେଲା ପରେ ଏବେ ମାଆଙ୍କୁ ଡକାଯିବ। ମାଆଙ୍କୁ ପୁଣି ମାଆ କହିବେ, ନାଇଁ, ଫାଦର୍ସ ଡେ ତ ଫାଦର ସେଲିବ୍ରେସନ୍ କରନ୍ତୁ, ମଦର ଯାଇ କ'ଣ କରିବା? ତଥାପି ମାଆଙ୍କୁ ଭିଡ଼ିକିନା ଛୁଆମାନେ ନେଇକି ଆସିବେ। ତ ବାପା ଅଲରେଡ଼ି ଖାଇକି ଯାଇକି ଶୋଇ ପଡ଼ିଥିଲେ, କାହିଁକିନା ଏବେ ଟାଇମ୍ ହେଇଥିଲା ପାଖାପାଖି 10ଟା ପରେ ସେଲିବ୍ରେସନ୍ ହେଉଥିଲା, କାହିଁକିନା ବର୍ଷା ପାଇଁ ବଡ଼ଦେଉଳ ଆସିକି ଘରେ ପହଞ୍ଚି ପାରୁନଥିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ବଡ଼ଦେଉଳ ଆସିଲା ପରେ ହିଁ କେକ୍ କଟା ହେଲା 10:30 ପରେ। ତ ବାବା ଅଲରେଡ଼ି ଖାଇକି ଶୋଇ ପଡ଼ିଥିଲେ, ତାଙ୍କୁ ନିଦରୁ ଉଠେଇକି ନାତିମାନେ ଯାଇକି ନେଇକି ଆସିଥିଲେ। ତ ବାପାଙ୍କ ଫେସ୍ ଦେଖିପାରୁଥିବେ, ନିଦରୁ ସେ ଉଠିକି ଆସିଥିଲେ। ତ ଯାହା ବି ହଉ, ବାପା ବି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କାଟିଛନ୍ତି, ତ ବହୁତ ଖୁସି ଲାଗିଲା। ତ ତାଙ୍କ ତିନି ପୁଅ କାଟିକି ତାଙ୍କ ବାପାଙ୍କୁ ସେ ଦେଲେ ଗିଫ୍ଟ, ଦେଇକି ତାଙ୍କର ଆଶୀର୍ବାଦ ନେଲେ, ବାପାଙ୍କ ଆଶୀର୍ବାଦ ସେମାନେ ନେଇଗଲେ। ନେଲା ପରେ ଏବେ ଆମର ମା ଆସିଯିବେ। ମା ଆସୁନାହାନ୍ତି, ତାଙ୍କୁ ଜବରଦସ୍ତି ଦେଖନ୍ତୁ ଭିଡ଼ିକି ନେଇକି ଆସୁଛନ୍ତି ନାତି। ଆଉ ଇଏ ହେଉଛନ୍ତି ମଝିଆ ଦେଢ଼ଶୁର। ମା କହୁଛନ୍ତି, ନାଇଁ ମୁଁ ଯିବିନି। ମଝିଆ ଦେଢ଼ଶୁର ତାଙ୍କୁ ଟେକିକି ନେଇକି ଆସୁଛନ୍ତି ପୁରା। ମା କହିଲେ, ନାଇଁ, ମଦର ଡେରେ ମୁଁ ଯାଇ କ'ଣ କରିବି, ସରି, ଫାଦର୍ସ ଡେରେ। ତ ଗୋଟେ ଖୁସି ଆଉ। ତ ମା ବି ଆସିଗଲେ। ମା ଆସିଲା ପରେ ପୁଣି ଟିକେ ଆଉ ଥରେ ସେ କେକ୍ଟା କଟିଂ ହେଲା। କାଟି କୁଟା ଦେଇକି ଏମିତି ଆମର ସେଲିବ୍ରେସନ୍ ହେଇଥିଲା, ଫାଦର୍ସ ଡେ ସେଲିବ୍ରେସନ୍ ହେଇଯାଇଥିଲା। ତାପରେ କିଛି ତାପରଦିନ ଏମିତି ଟିକେ ବୁଲାବୁଲି କରିକି ଆମେ ପୁଣି ଭୁବନେଶ୍ୱର ଆସିକି ପହଞ୍ଚି ଯାଇଥିଲୁ। ଭୁବନେଶ୍ୱର ଆସିଲା ପରେ ପୁରା ବ୍ୟସ୍ତ, ପୁରା ଜିନିଷପତ୍ର ଏତେ ସବୁ ଆସିଥିଲା, ବାଗା ବୁଗି କରିକି। ତାପରେ ସାଇର ଦେହ ଖରାପ, ସ୍ତ୍ରୀର ଦେହ ଖରାପ, ଏମିତି ଭିତରେ ମୁଁ ଭିଡ଼ିଓ ବି ପକେଇ ପାରୁନଥିଲି ଆଉ। ତ ଦେଖୁଥାନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି, କଣ୍ଟିନ୍ୟୁ କରିଥାନ୍ତୁ।
ଥାଉ, ଏଥର ଟିକେ ଠିଆ ବସିଯାଅ ବାବା, ଟିକେ ଆଣ୍ଠେଇ ଯାଅ, ନହେଲେ ସାଇଡ଼ରେ ଠିଆ ହେଇଯାଅ। ଦି ଜଣ ଦି ଗୋଡ଼ ଠିଆ ହୁଅ ଆଉ ଦି ଜଣ ଏଇଟା ଆଣ୍ଠେଇ ପଡ଼। ଶ୍ରୀକୁ କାକା ମଝିରେ ଠିଆ କରିଦେବେ।
ଏପଟୁ ଆଣ୍ଠେଇବ ନା, ହାଫ୍ ହାଫ୍ ବସ, ହାଫ୍ ବସ। ତ ଆରମ୍ଭ ହେଇଗଲା ମର୍ଣ୍ଣିଂ ଦୁଇ ପିଲାଙ୍କୁ ନେଇକି। ମୋର ପୁଅର ଦେହ ବହୁତ ଖରାପ। ଗାଁରୁ ଫେରିଲା ପରେ ଗୋଟେ ଦିନ ଠିକ୍ ଥିଲା, ତାପର ପାଖକୁ ତାକୁ ଜ୍ୱର, ବହୁତ ଜୋରସୋର ଜ୍ୱର। ଯାହା ସ୍କୁଲ ଟିକେ ବନ୍ଦ ଥିଲା, ମୋଦି ଆସିବେ। ତାପରେ ସଟରଡେ ଥିଲା, ତ ଏକାଥରେ ମଣ୍ଡେ ପାଖରୁ ଖୋଲିବ ସ୍କୁଲ। ତେଣୁ ପୁଣି ଖୋଲୁ ଖୋଲୁ ଏକ୍ଜାମ୍, PT1 exam ଅଛି ତାର 7 ତାରିଖ। ଆଉ ଏଠି ରାଣୀମା ଘରେ ଥିବା ଅବସ୍ଥାରେ ହିଁ ତାର ଟିକେ ସିରିୟସ୍ ହେଇଥିଲା, ବାନ୍ତି କରିଥିଲା, ଛଅ ସାତଟା ବାନ୍ତି ହେଇଥିଲା ପ୍ରବଳ ଟିକେ, ସିଏ ଦେହ ଖରାପ ହେଇଥିଲା। ଏଠି ଆସିକି ଟିକେ ଠାକୁରଙ୍କ ତାର ଏବେ ଟିକେ ଭଲ ଅଛି। ଇଏ ଆମର ଡ୍ୟାମେଜ୍ ହେଇଯାଇଛି, ତ ଅଲରେଡ଼ି ମେଡ଼ିସିନ 2 ଦିନ ଖାଇଲାଣି। ଡକ୍ଟର କହିଥିଲେ 2 ଦିନ ଖାଇବ, 3 ଦିନ ବେଳକୁ ଟେଷ୍ଟ କରାଯିବ।
ତ ଏବେ ଗୋଟେ ଡର, କରୋନା ମାତିଛି, ତାପରେ ପୁଣି ଝାଡ଼ା ବାନ୍ତି ଜ୍ୱର ଯେଉଁ ରେଟ୍ର ସବୁ ଏବେ ଚାଲିଛି, ଭାରି ଡର ଲାଗୁଛି। ମେଡ଼ିସିନ 2 ଦିନ ହେଲା ଖାଇଲାଣି, ତ ଆଜି ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ ସାର୍ ନେଇକି ଯିବେ ସକାଳୁ ସକାଳୁ। ତାକୁ ମୁଁ ଟିକେ ଯଦି ମୋ କୋଳରେ ଶୋଇକି ଗେଲୁ କରୁଛି, ଇଏ କହୁଛି ତାର କ'ଣ ହେଇଛି କି ସବୁବେଳେ ଖାଲି ତାକୁ ହିଁ ଗେଲୁ କରୁଛ, ମୋତେ ଗେଲୁ କର। ସେ ପାଠ ଟିକେ ସନ୍ଧ୍ୟାବେଳେ 2 ଦିନ ହେଲା ପଢ଼ୁନି, ତ ଶ୍ରୀର ରିଆକ୍ସନ୍ କ'ଣ ମାମା କହିବ, ସବୁବେଳେ ଖାଲି ମୋତେ ପଢ଼ଉଛ, ତାକୁ କହିବ ଶୋଇପଡ଼, ସିଏ ପଢ଼ିବ କେତେବେଳେ? ମୁଁ କହିବି ଭାଇର ବା ଦେହ ଭଲ ନାହିଁ, କହୁଛି ମିଛ କଥା କହି ଶୋଇଛି। ଆକୁ ସବୁ ଜଣା, ଆକୁ ସବୁ ଜଣା ହେଲା। ତ ସଣ୍ଡେ ଅଛି ବୋଲି ସକାଳୁ ସକାଳୁ ସବୁ ଶୋଇକି ଟିକେ ମାମା ପାଖରେ ହେଉଛନ୍ତି ଗେଲୁ। ପୁଣି ରୁଟିନ୍ ଅନୁସାରେ କାମ ଆରମ୍ଭ ହେଇଯିବ। ସକାଳେ ଫାଷ୍ଟ ଯିବ ସାଇ 6ଟା, ତାପରେ ସାର୍ ଯିବେ 6:45, ତାପରେ ମାମା ଯିବ 8ଟା। ତ ଏମିତିକା ଭାବେ ପୁଣି ଆରମ୍ଭ ହେଇଯିବ। କିନ୍ତୁ ସାଇର ଟିକେ ଟେନସନ୍ ଅଛି, ଏକ୍ଜାମ୍ ଅଛି ଆଗକୁ। ଆଉ ତା କଥା କହିପା, ତାକୁ ଟିକେ ଗେଲୁ କରିଦେଲାକୁ ଇଏ ମୋତେ ସାଙ୍ଗେ ସାଙ୍ଗେ ଚିମୁଡ଼ି ଦେଉଛି, କହୁଛି ମୋତେ ଗେଲୁ କର। ଗେଲିଟା, ମୋ ଗେଲିଟା, ମୋ ଗେଲିଟା। ତ ଅଲରେଡ଼ି ସାର୍ ପଳେଇ ଆସିଲେଣି, ଯେଉଁଠି କ୍ଲିନିକ୍ରୁ ଦେଖନ୍ତି ସେଠି ପଳେଇ ଆସିଲେଣି ଘର ପାଖକୁ। ତ ସାଇକୁ ନେଇକି ଆସିଛେ ଦେଖିବା ପାଇଁ। ଜ୍ୱର ଛାଡ଼ୁନି, ଭାରି ଟେନସନ୍ ଲାଗୁଛି। ଅଲରେଡ଼ି ପେସେଣ୍ଟ ଅଛନ୍ତି ଭିତରେ। ଆମେ ଆସିଲାକୁ ଆମେ ଭାବିଲୁ ଆମେ ଫୋନ୍ କରିକି ଆସୁଛୁ, ଆମେ ଫାଷ୍ଟ ପହଞ୍ଚିବୁ, ତାହେଲେ ଅଲରେଡ଼ି ପେସେଣ୍ଟ ଅଛନ୍ତି ଭିତରେ। ତ ସେଠି ଯାଇଥିଲେ ଭିଡ଼, ସେଠି ଯାଇଥିଲେ ନମ୍ବରିଂ କରିବା ପାଇଁ ପଡ଼ିଥାନ୍ତା ନା ବାବା? ହଁ, ଏଇଟା ସାର୍ଙ୍କ ହାଉସ୍ କ୍ଲିନ୍। ସେଠି ଯେଉଁଠି ଦେଖୁଛନ୍ତି ମେଡ଼ିସିନ ଷ୍ଟୋର୍ ଗୋଟେ କ୍ଲିନିକ୍ ଦେଖୁଛନ୍ତି, ସେଠି ନମ୍ବରିଂ କରିବା ପାଇଁ ପଡ଼ିଥାନ୍ତା। ତ ଘର, ହଁ, ଘର ଘରୁ ଆସିଲା ପାଖରୁ ଭିଡ଼ିଓ ମୁଁ ଟୋଟାଲି କରି ହିଁ ପାରୁନି। ମାନେ ସାଇର ଦେହ ଖରାପ ହେଲା, 2-3 ଦିନ ସିଏ ପଡ଼ିଲା, ତ ସିଏ ଟିକେ ଯଦି ଭଲ ହେଲା, ଇଏ ଆରମ୍ଭ ହେଇଗଲା। ମାନେ ଭିଡ଼ିଓ କରିବା ପାଇଁ ସମୟ ନୁହେଁ, ଛୁଆଙ୍କ ଟେନସନ୍ରେ ଭିଡ଼ିଓ ହିଁ କରିବାକୁ ଇଚ୍ଛା ହିଁ ହେଉନି। କାରଣ କ'ଣ କରିବା, ଛୁଆଙ୍କର ଦେହ ଖରାପ ହେଲେ ମା ବାପାଙ୍କର ମନ, ମା ବାପାଙ୍କର ଯାହା ହେଇଥାଉ, ଛୁଆଙ୍କର ଯଦି ସାମାନ୍ୟ ଟିକେ ଜ୍ୱର ବି ହେଇଥିବ, ତାହେଲେ ମନ ଜମା ହିଁ ଭଲ ଲାଗିବନି। ତ ସାଇର ଜ୍ୱର ଟିକେ ଏବେ ଛାଡ଼ିଯାଇଛି, ବାସ୍ କାଶ ଟିକେ ଟିକେ ହେଉଛି। ଆର ପୁଣି ଦେଖିଲାକୁ ଏମିତି ଆରମ୍ଭ ହେଇଗଲାଣି। ମାନେ କ'ଣ ଭାରି ଟେନସନ୍। ଖୁସି ଆସିଲ ଗାଁକୁ ଯିବୁ, ବୁଲାବୁଲି କରିକି ଆସିବୁ, ଆସିଲା ପରେ ଯେଉଁ ଦେହ ଖରାପ ହେଉଛୁ ତାର। ଅଲରେଡ଼ି ଫାଷ୍ଟ ଡେ ସ୍କୁଲ ବି ବନ୍ଦ ହେଇଗଲା ଇଆଡ଼େ ଇଏ। ତ ମ୍ୟାଡ଼ାମଙ୍କର ଆମର ଦେହ ଖରାପ, ମାନେ ଜ୍ୱର ଆସ ତ ହେଲାଣି, ମେଡ଼ିସିନ ତାକୁ ଦେଇଛି। ତ କହିଲା, ମାମା, ମୁଁ ପନିର ତରକାରୀ ଖାଇବି। ଡାଲମା ସନ୍ତୁଳା ପ୍ରାୟତଃ ହେଉଛି ରାତିରେ। କହିଲା ମୁଁ ପନିର ଖାଇବି। ମୁଁ ସାର୍ କହିଲି ତା ଦେହ ଭଲ ନାହିଁ, କିନ୍ତୁ ତାର ପନିର ଖାଇବା ପାଇଁ ଇଚ୍ଛା ହେଇଯାଉଛି। ସାର୍ କହିଲେ ତାହେଲେ ଠିକ୍ ଅଛି, ମୋ ଝିଅ ଇଚ୍ଛା କରିଛି ମାନେ ଖାଇବା ଆଜି ପନିର ତରକାରୀ। ତ ମୁଁ ଯାଇକି ନେଇ ଆସିଥିଲି ପନିର ତରକାରୀ ସନ୍ଧ୍ୟାବେଳେ। ଯାଉଛି ଏବେ ଜଷ୍ଟ ଟିକେ କିଛି ପାଠ ସେ ପଢ଼ିଲା, ପଢ଼ୁନି ତ ଭଲ ଲାଗୁନି, କାରଣ ଦେହ ଭଲ ହେଲେ ଛୁଆମାନେ ଚିଡ଼ଚିଡ଼ ହେବେ। ତ ତା ଯାଉ ଟିକେ ଏବେ ଦେହଟା ଭଲ ହେଇଯାଇଛି, ସେ ତାକୁ ହଁ ଦେଉଛି। ତ ସେ ଯେଉଁ ସ୍କୁଲ ଯାଇନଥିଲା, ଆବସେଣ୍ଟ ଥିଲା, ତାର ପାଠ ଆସି ସେ ବସିକି ଲେଖୁଛି। ସେ ଜଷ୍ଟ ଟିକେ ଲେଖିଲା, ଲେଖିଲାନି। ତ ଏବେ ଟାଇମ୍ ହେଲାଣି 9ଟା। ମୁଁ ଯାଉଛି ଶୀଘ୍ର ପନିର ତରକାରୀ ରୁଟିଟା ବନେଇଦେବି, ସେ ଖାଇବ, କାରଣ ଚିଡ଼ଚିଡ଼ ହେଇଯାଉଛି। ଦେହ ଛୁଆଙ୍କର ଭଲ ନ ରହିଲେ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେବେ। ତାଙ୍କ ପାଇଁ ମୋର ବି ଅବସ୍ଥା ବାହାର ବାଜିଗଲାଣି, କ'ଣ କହିବି। ତ ଏଇ ଛୋଟ ଭିଡ଼ିଓଟା ଏଇଠି ଏଣ୍ଡ କରିବି, ରହିଲି। ଚାହୁଁଛି ଶୀଘ୍ର ଶୀଘ୍ର ରୋଷେଇ କରିବି, ଖାଇବେ ସେମାନେ। ଆଉ ଯେଉଁ ସିଜିନ୍ ଏମିତି ହେଉଛି, ବର୍ଷା ହେଉଛି, ଆରେ ଗୁଳୁଗୁଳି କରୁଛି, ସେ ଆହୁରି ଦେହ ଖରାପ କରିବ। ମୋତେ ବି ଲାଗିଲାଣି ମୋର ବି ଖରାପ ହେବ, କାହିଁକିନା ମୋର ବି ଗଳା ପେନ୍ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଛୋଟ ଭିଡ଼ିଓଟା ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ।